ଶଶିକାନ୍ତ ବାବୁ, ଆପଣ ଏଠି ଆଜି?
ଆଜ୍ଞା, ମୁଁ ଆସିଛି ମୋ ଗାଁରେ କ୍ଲବ୍ ଘର ନଥିବା ଯୋଗୁଁ ଯେଉଁଠି ବାପାମାନେ ବସୁଛନ୍ତି, ସେଠି ବି ପିଲାମାନେ ବସୁଛନ୍ତି, ଦେଖନ୍ତୁ।
ହଁ, ମାନେ କ୍ଲବ୍ ଘର କେଉଁଠି ଆପଣଙ୍କର?
ଦେଖନ୍ତୁ ଆମ କ୍ଲବ୍ ଘର।
ମାନେ କ'ଣ କ୍ଲବ୍ ଘର କ'ଣ ହେଇଛି କ'ଣ?
99 ମସିହାରୁ ଏ କ୍ଲବ୍ ଘର ମୁଁ ଦେଖି ଆସୁଛି।
ମାନେ କ୍ଲବ୍ ଘର ହେଇପାରୁନାହିଁ, ଛାତ ପଡ଼ିପାରୁନାହିଁ ନା କିଛି ହେଇପାରୁନାହିଁ?
ନା।
ମାନେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ଚାହୁଁଛି କ୍ଲବ୍ ଘରକୁ ମରାମତି କରାଯାଉ, ମୋ ପିଲାମାନେ ପୁଣି ସେଇ କ୍ଲବ୍ ଘରେ ବସି ମଜାମସ୍ତି କରନ୍ତୁ, ମୋ ଗାଁର ଉନ୍ନତି ହେଉ।
ମାନେ ଏ ନ୍ୟୁଜ୍ଟା କାହାକୁ ଦେବାକୁ ଚାହୁଁଛନ୍ତି ଆପଣ?
ମୋର ଜଗତସିଂହପୁର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ମୁଦୁଲିଙ୍କୁ ମୋର ଏତିକି ଅନୁରୋଧ, ତାଙ୍କ ପାଖରେ ଏଇ ଭିଡ଼ିଓଟା ପହଞ୍ଚିଲେ ସେ ବହୁତ ଏ ଭିଡ଼ିଓ ଦେଖି ତାଙ୍କ ମନରେ ଦୟା ଆସିବ, ସେ ବି ଆସି ମୋ କ୍ଲବ୍ ଘରକୁ ଦେଖି ଯାଇ ମୋ ଗାଁରେ ଏ କ୍ଲବ୍ ଘରକୁ ମରାମତି କରିବାକୁ ଚେଷ୍ଟା କରିବେ।
ଆଜ୍ଞା ଛାଡ଼ୁନାହାନ୍ତି ଯୋଉ।
ଦେଖନ୍ତୁ, ମୁଁ ଏଠାରେ କହିବାକୁ ଚାହୁଁଛି, ଯେଉଁଠି ବାପାମାନେ ବସିଛନ୍ତି ସେଠି ମୋର କୁନି କୁନି ପିଲାମାନେ ବସିଛନ୍ତି। ମୋ ପିଲାମାନେ ଚାହୁଁଛନ୍ତି ଆଗାମୀ 5 ବର୍ଷକୁ ମୋର କ୍ଲବ୍ ଘର କମ୍ପ୍ଲିଟ୍ ହେଲେ ମୋ ପିଲାମାନେ ବହୁତ ଖୁସିର ସହିତ ସେଇ କ୍ଲବ୍ ଘରେ ମଜାମସ୍ତି କରିବାକୁ ଆଗ୍ରହ ସହିତ।
ମାନେ ଏଇଟା କି ଘର?
ଏଇଟା ଆମର ଭାଗବତ ଗୋସାଇଙ୍କ ଘର।
ମାନେ ପିଲାମାନେ କ୍ଲବ୍ ଘର ଛାଡ଼ିକି ଏଠି ଭାଗବତ ଗୋସାଇଁଘରେ ବସିଛନ୍ତି।
କ'ଣ କରିବା, ଏଟା ତ କ୍ଲବ୍ ଘର ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେବାକୁ କେଉଁ ନେତା ମନ୍ତ୍ରୀମାନେ ଚାହୁଁନାହାନ୍ତି। ମୋ ପିଲାମାନେ କ'ଣ କରିବେ?
ମାନେ ଆପଣ କମ୍ପ୍ଲେନ୍ କରିଛନ୍ତି କାହାକୁ?
ଶ୍ରୀଯୁକ୍ତ ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କୁ। ତାଙ୍କର ମୋର ଏତିକି ଅନୁରୋଧ, ମୋ କ୍ଲବ୍ ଘର ଆଗାମୀ 5 ବର୍ଷରେ କମ୍ପ୍ଲିଟ୍ କରିବାକୁ ମୁଁ ତାଙ୍କୁ ଏତିକି ଅନୁରୋଧ କରିଛି।
ଚାହୁଁଅଛି।
ମୁଁ ବି ନିଜେ ଚାହୁଁଛି ମୋ କ୍ଲବ୍ ଘର କମ୍ପ୍ଲିଟ୍ ହେଲେ ମୋ ପିଲାମାନେ ବହୁତ ଖୁସି ହେବେ।